ନାଭି ଉପରେ ହାତ ରଖି ପଢ଼ି ଦିଅନ୍ତୁ 7 ଥର ଗୋଟିଏ ମନ୍ତ୍ର। ଦେଖିବେ, ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ପାଇଁ ଆପଣ ଏ ବିଧିଟି କରିବେ, ସେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କୁ ଭଲ ପାଇବ। ଯେଉଁ ଝିଅ ଆପଣଙ୍କୁ ଇଗ୍ନୋର କରୁଛି, ସେ ଆପଣଙ୍କୁ ନିଜେ ତା ଘରକୁ ଡାକିବ। ଦେଖିବେ, ଆପଣ ଏ ବିଧି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କର ସବୁ ଅସୁବିଧାର ସମାଧାନ ଆପଣଙ୍କୁ ମିଳିଯିବ। ଶୁକ୍ରବାର ରାତିରେ ଶୋଇବା ପୂର୍ବରୁ ଆପଣ ଏ ବିଧିଟିକୁ କରିବେ। ନିଜ ଖଟ ଉପରେ ଶୋଇବେ, ନାଭି ଉପରେ ହାତ ରଖି ଆଖି ବନ୍ଦ କରି ସେହି ସ୍ତ୍ରୀ ବା ଝିଅ କଥା 2ରୁ 3 ମିନିଟ୍ ଯାଏଁ ଭାବିବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ସେ ଆଖି ବନ୍ଦ ଥିବା ଅବସ୍ଥାରେ ହିଁ ଆପଣ 21 ଥର ତା ନାଁଟି ଉଚ୍ଚାରଣ କରିବେ। ତାପରେ ଆପଣ ଉଠିକି ବସିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର, ମାନେ ଯେଉଁଠାରେ ସେ ରହୁଛି, ଆପଣ ସେହି ଦିଗକୁ ମୁହଁ କରିକି ବସିକି ଆପଣ ଗୋଟେ ମନ୍ତ୍ରର ଲଗାତାର 7 ଥର ଉଚ୍ଚାରଣ କରିବେ। ଦେଖନ୍ତୁ, ମନ୍ତ୍ରଟି ଏହିପରି: ଓମ୍ ହ୍ଲିଂ କ୍ଲିଂ ନାଭିମ୍ ଆମୁକଂ ବସଂ ହୁଁ ସ୍ୱାହା। ଦେଖନ୍ତୁ, ଏହାକୁ କିପରି ଉଚ୍ଚାରଣ କରିବେ। ଓମ୍ ହ୍ଲିଂ କ୍ଲିଂ ନାଭିଂ ଆମୁକଂ ବସଂ ହୁଁ ସ୍ୱାହା। ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 7 ଥର ଏହିପରି ଉଚ୍ଚାରଣ କରିସାରିଲା ପରେ ଆପଣ ଶୋଇପଡ଼ିବେ। ଦେଖିବେ, ଏ ବିଧି କରିବାର ମାତ୍ର 2 ଦିନ ମଧ୍ୟରେ ଆପଣଙ୍କର ସମ୍ପୂର୍ଣ୍ଣ ବଶରେ ସେ ନାରୀ ବା ଝିଅ ହୋଇଯାଇଥିବ। ତେବେ ଏ ବିଧିକୁ ଆପଣ ରାତି 9ଟାରୁ ରାତି 11:30 ମଧ୍ୟରେ କରିପାରିବେ। ଧନ୍ୟବାଦ।